Reporters Today, Odisha's fastest growing web news channel.
ଗତକାଲି ରାତି 10ଟା ସମୟରେ ଡେମେଙ୍ଗିଆ ଗ୍ରାମର ବଳଦ ନାୟକ ମୋତେ ଅଭିଯୋଗ କଲେ କି ତାଙ୍କ ଝିଅ ସହିତ ଆଉ 2 ଜଣ ଝିଅ ଜଣେ କେହି ନାରାୟଣ ଗାଡ଼ିରେ ତାକୁ ଚାଲାଣ କରୁଅଛି ବାହାରକୁ। ସେ ନାରାୟଣ ଗାଡ଼ିରେ ଯାଇକି ସେ ସରଡ଼ାରୁ ଆଉ ଜଣେ ଆନ୍ଧ୍ରରୁ ଆସି ସେମାନଙ୍କୁ ନେଇଯାଇଥାନ୍ତି। ଆମେ 3ଟା ଝିଅକୁ ରେସ୍କ୍ୟୁ କରିଛୁ ଆଉ ସେ ଟ୍ରାଫିକରକୁ ବି ଆମେ ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ବାଲିଗୁଡ଼ା ବସଷ୍ଟାଣ୍ଡରୁ ନାରାୟଣ ବସ୍।
କୋଉଠି କହୁଥିଲା?
ସେମାନେ ଆନ୍ଧ୍ରପ୍ରଦେଶ ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରିବା ପାଇଁ ନେଇଯାଉଥିଲେ। ସେ ଆଗରୁ ବି ବହୁତ ଝିଅମାନଙ୍କୁ ନେଇକି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମରେ ଲଗାଉଛି। ତାଙ୍କ ପରିବାର, ତାଙ୍କ ବାପା ନିଜେ ଅଭିଯୋଗ କରୁଛନ୍ତି।
12 ବର୍ଷ ହେଲା ଲେବର କାମ କରିକି ମୁଁ ଅଛି। ପିଲାଙ୍କ ଇଏରେ କଣ୍ଟ୍ରାକ୍ଟରେ ନିଜେ ପଇସା ଲଗେଇକି ଏବେ 5 ଦିନ ହେଲା। ପୂର୍ବରୁ ୟାଙ୍କ ଭଉଣୀ ମୋ ସହିତ କଣ୍ଟ୍ରାକ୍ଟ ହେଇକି ସେଇଟା ଅଛନ୍ତି କାମ କରିକି। ଏ ଆମ ଗାଁରେ ଏମିତି ପିଲା ଯୋଗେଇ ପିଲା ପାଇକି ଏମିତି ସବୁ କହିଲା ପରେ ଏଥିରେ ମୁଁ ମୁଣ୍ଡ ଦେଇକି ଏବେ ମୁଁ ଲେବର କାମ 12 ବର୍ଷ ହେଲା କରିକି ଆସିଲି। କୋଉଠି ଏଇଟା ଏଇ 5-6 ଦିନ ହେଲା ଆରମ୍ଭ।
କୋଉଠୁ ନେଇଥାନ୍ତେ, ମାନେ କୋଉଠି କାମ କରୁଛନ୍ତି, କଣ କରୁଛନ୍ତି ସେଠି?
ଚିଙ୍ଗୁଡ଼ି ଚୋପା ଛଡ଼େଇବା କାମ।
ଆଗରୁ ଯାଇଛନ୍ତି, କାମ କରୁଛନ୍ତି ସେଠି ଯାଇକି?
ହଁ, 5,000 10,000 ଲୋକ ଅଛନ୍ତି କୁଆଡ଼େ।
ତମେ କେତେ ଲୋକ ହେଇଛି?
ମୁଁ ଏବେ ହିଁ 5ଟା ନେଇଥିଲି, ଏବେ ଆଜି ଆସିଛି।
ତା ପୂର୍ବରୁ?
ତା ପୂର୍ବରୁ ନାହିଁ, ମୁଁ ନିଜେ ଲେବର କାମ କରିଛି।
ତ ଆପଣଙ୍କର ଝିଅ ଯିଏକି ଧରି ଯାଇଥିଲା ସେ ଲୋକ ଅନାମ ନାୟକ ଯିଏ ଧରି ଯାଉଥିଲା ବୋଲି କହୁଛ, ଆପଣଙ୍କ ଝିଅ ହବ ସିଏ?
ହଁ, ଆମର ଝିଅ।
ତା ନାଁ କଣ?
ଶାସିକା ପ୍ରଧାନ।
ଶାସିକା?
ଶାସିକା ପ୍ରଧାନ।
କେତେ ବର୍ଷ ହବ ପ୍ରାୟ?
ଆଉ 16 ବର୍ଷ ହବ।
ତ ସେ କୋଉଠି ନେଉଥିଲା ବୋଲି ଭାବୁଛ?
ଏ ଆନ୍ଧ୍ରା ନେଉଥିଲା।
ତ କେମିତି ଖବର ପାଇଲ ତମେ?
ମୁଁ ତ ଯାଇଥିଲି ଆଜ୍ଞା ବଣକୁ, ଆଉ ଆଜି ଖବର ପାଇଛି ଆଉ।
ଆଜି ଖବର ପାଇଲା ପରେ ତମେ କଣ କଲ?
ଆଉ ଖବର ପାଇଲା ବେଳକୁ ଇଆଡ଼େ ଆଇଲି ଆଉ।
କୋଉଠିକି ଆସିଲ?
ହଁ?
କୋଉଠିକି ଆସିଲ?
ବାଲିଗୁଡ଼ା।
ବାଲିଗୁଡ଼ା ଥାନାକୁ।
ବାଲିଗୁଡ଼ା ଥାନା, ବାଲିଗୁଡ଼ା ଥାନା। ବର୍ତ୍ତମାନ ବାଲିଗୁଡ଼ା ଥାନାରେ ଝିଅମାନଙ୍କୁ ରଖିଛନ୍ତି। ହୁଁ।
ତ କି କୋଉମାନେ ରଖିଛନ୍ତି? ଆଉ କିଏ?
କୁଣ୍ଢେଇ ନାୟକ।
ଏମାନେ ଦି ଜଣ, ସେମାନେ ସେ ପିଲା ଦି ଜଣଙ୍କୁ ଧରି, ସେ ତିନି ଜଣ ପିଲାଙ୍କୁ ଧରି ଯାଇଥିଲେ। ତ କୋଉଠି ସେମାନଙ୍କୁ ଧରା ହେଲା?
ସାରଙ୍ଗଡ଼ ଥାନା
ସେଠୁ ଧରିକି ବାଲିଗୁଡ଼ା ପୋଲିସ ଧରିକି ଆସିଲେ। ଆଉ ବର୍ତ୍ତମାନ ତମେ ବାଲିଗୁଡ଼ା ପୋଲିସ ସାଥିରେ ଯୋଗାଯୋଗ କଲ?
ଆଜ୍ଞା।
ଯୋଗାଯୋଗ କଲା ପରେ ସେ କଣ କହିଲେ?
ସେ କହିଲେ କି ଆମେ ମାନେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଲେ।